କ'ଣ ପରିଚୟ ଦିଅନ୍ତୁ।
ହଁ, ମୁଁ ହେଉଛି ଅନାଦି ଚରଣ ନାୟକ, ଏ ଟ୍ରଷ୍ଟର ମେମ୍ବର।
କ'ଣ କହିବେ ଯେଉଁ ମାଆଙ୍କ
ମାଙ୍କର ଏଇ 20 ତାରିଖ ରାତିରେ ଆଉ ଚୋରି ହେଇଯାଇଛି। ସକାଳୁ ଯେତେବେଳେ ଆମର ନନା, ମୁଖ୍ୟ ନନା ଆସନ୍ତି, ଅକ୍ଷୟ କୁମାର, ଆଉ ସେ ଆସନ୍ତି, ଦେଖିଲା ବେଳକୁ ତାଙ୍କ ଗେଟ୍ ପୂର୍ବ ପାଖ ଗେଟ୍ ପଶିଲେ, ଚାବି ଠିକ୍ ଅଛି। ଏବାଟେ ପର୍ଦ୍ଦା ଟେକିଲା ବେଳକୁ ମାଆଙ୍କ ବାହାର ନାହିଁ। ପଶ୍ଚିମ ପାଖ ଗେଟ୍ ଭାଙ୍ଗିକି ସେମାନେ ଆଉ ନେଇଛନ୍ତି। ତେଣୁ ସେ ସାଙ୍ଗେ ସାଙ୍ଗେ କମିଟି ମେମ୍ବରମାନଙ୍କୁ ସମସ୍ତଙ୍କୁ ଜଣେଇଲେ। ତାପରେ ଆମେ ଆସିଲୁ। ଆସିଲା ପରେ ଆମର ଚେୟାରମ୍ୟାନ୍, ସେକ୍ରେଟାରୀ ଜଣେଇଲେ ଥାନାକୁ। ଥାନାରୁ ଆସିଲେ। ଥାନାରୁ ଆସିଲା ପରେ ଚାରିଆଡ଼େ ଇନକ୍ୱାରି ହେଲା। ନନାମାନଙ୍କର, ଆମର ସମସ୍ତଙ୍କର ଷ୍ଟେଟମେଣ୍ଟ ନିଆଗଲା। କ'ଣ କ'ଣ ଯାଇଛି ବୋଲି କୁହାଗଲା ଯେ ସୁନାର ଆଖିର ଭ୍ରୂଲତା ଆଉ ଆଖି ଯେଉଁ ଇଏ ଦୁଇଟି, ଆଉ ନାକ, ନୁଥ ଆଉ ମୁକୁଟ, ଆଉ ତାପରେ ଆମର ଯାଇଛି ଇନଭେଟର ଆଉ ତା ବ୍ୟାଟେରୀ ଆଉ ଅନ୍ୟାନ୍ୟ ଜିନିଷ, ମେସିନ୍, ଏସବୁ ଯାକ ଚୋରି ହେଇଛି।
କ'ଣ କହିବେ, ବିଭିନ୍ନ ସମୟରେ ଯେଉଁ ଚୋରି ହେଉଛି, ଚୋରିକୁ ନେଇ ଆପଣ କ'ଣ କହିବେ?
ଚୋରି ଆମର ପ୍ରତିକ୍ରିୟା ମାନେ ଆମେ ତ କିଛି ଜାଣିପାରୁନି।
କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଆଜିକାଲି ଲୋକଙ୍କର ମନୋଭାବ ରହୁଛି, ସେମାନେ କିଛି ଚୋରି କରିକି ନେଇଯାଉଛନ୍ତି, କିନ୍ତୁ ଏଇ ଚୋରିଟାକ
ଏ ପୂର୍ବରୁ ବି ଏଭଳି ଗୋଟେ ଘଟଣା ଦୁଇ ତିନି ଥର ହେଇଛି।
ପୂର୍ବରୁ ହେଇଥିଲା।
ଯେ କ'ଣ ମାଆଙ୍କର କ'ଣ ସବୁ
ମାର ଏଇଭଳିଆ ଜିନିଷ ସବୁ ଚୋରି ହେଇଥିଲା। ଚୋରି ପରେ ସେମାନେ ସବୁ ଧରା ପଡ଼ିଲେ। ଧରା ପଡ଼ି କେସ୍ ଚାଲିବା ଭିତରେ ତିନି ଜଣ ଯାକ ସବୁ ମରିଯାଇଥିଲେ। ତାପରେ ସେକେଣ୍ଡ ଟାଇମ୍ ଯେଉଁ ଚୋରି ହେଲା, ସେଇ ମାଆଙ୍କର ସୁନା ଗହଣା ଭଲ ମନ୍ଦ ଯାହା ଥିଲା, ସେମାନେ ଆଉ କିଛି ନ ନେଇକି କେବଳ ହୁଣ୍ଡି ଭାଙ୍ଗିଥିଲେ, ଆଲମିରା ଭାଙ୍ଗିଥିଲେ।
ସେଇ ଯେଉଁ ଚୋରି ହେଇଛି, ଆପଣ କ'ଣ ଅନୁମାନ କରୁଛନ୍ତି ଯେ ଲୋକାଲ ଚୋର ନା ଏମିତି ଅନ୍ତରାଜ୍ୟ ଲୁଟେରା କି?
ମଝି ଚୋରଟାକୁ ଆମେ ଲୋକାଲ ଚୋର ଭାବୁଥିଲୁ। ଆର ଚୋର ତ ବାହାରୁ ଆସିକି ନେଇଥିଲେ। କିନ୍ତୁ ଏବେ ଯେଉଁ ଚୋରି ହେଇଛି, ଆମେ ଲୋକାଲ ଚୋର ବୋଲି ଭାବୁନୁ। କାହିଁକି ଯଦି କେହି ଜଣେ ହିନ୍ଦୁ ଲୋକ ହେଇଥିବ କି ଭଲ ମନ୍ଦ ଆମ ଲୋକାଲ ଲୋକ ହେଇଥିବ, ଏଇଭଳିଆ ମାଆଙ୍କୁ ବିଭତ୍ସ କରିକି ଛୁରୀରେ ଆଖି ଫାଖି ତାଡ଼ିକି ନେଇନଥାନ୍ତେ। ତେଣୁ ଆମେ ଭାବୁଛୁ ବାହାରୁ ଆସିଥିବେ। ଯଦି ଏଠିକା ଲୋକ କିଛି ତାଙ୍କ ସହିତ ସଲାସୁତୁରା ଥିବେ, ଇଏ ବାହାରୁ ଲୋକଙ୍କର।
ଯେ ଆପଣ ଅନୁମାନ କରିପାରୁନାହାନ୍ତି ଯେ ଏଇ ଚୋରି ଯେଉଁ ଘଟଣା ପଛରେ ଯେ ଆମର କେହି ପାଖ ନିକଟସ୍ଥ କେହି ଏମିତି?
ସେମିତି କିଛି ଆମେ ଅନୁମାନ କରୁନୁ, ଆଉ ସେମିତି ଥିବାରୁ ବି ଆମେ କେବେ ଭାବିପାରୁନୁ।
ପୋଲିସ ତଦନ୍ତ କେତେ ବାଟ ଯାଇଛି?
ପୋଲିସ ତଦନ୍ତ କରିଛନ୍ତି ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଆମର ବାରିପଦାରୁ, ହଁ ନା, ବାରିପଦାର ନଥିବାରୁ ସେମାନେ ପୁଣି ବାଲେଶ୍ୱରକୁ ଜଣାଗଲା।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ବିଶ୍ୱନାଥ ବେହେରା। ମୁଁ ମା ତାରିଣୀ ମନ୍ଦିର କମିଟିର ଟ୍ରଷ୍ଟର ସେକ୍ରେଟାରୀ ଭାବେ କାମ କରୁଛି।
କ'ଣ କହିବେ, ଏଇ ଯେଉଁ ମାଆଙ୍କ ଆଖିର ଆଜି ଲୁହ ଝରୁଛି, ଏ ଲୁହ ଝରିବାର କାରଣ କ'ଣ ଅଛି?
ଇଏ ଯେଉଁ ଗତ ପରଦିନ ରାତିରେ ଯେଉଁ ଚୋରି ହେଲା, ସେ ଚୋରି ଖାଲି ମାଆଙ୍କ ଆଖିରୁ ଲୁହ ଗଡ଼େଇ ନାହାନ୍ତି, ମା ଆମ ସମସ୍ତ ଭକ୍ତମାନଙ୍କର ଆଖିରୁ ଲୁହ ଗଡ଼େଇଛନ୍ତି।
କାହିଁକିନା ମୁଁ ଆସିଛି ଆଗରୁ, ଦେଖିଛି, ମାଆଙ୍କ ଆଖିକୁ ଦେଖିଛି। ଆଜି ଯେଉଁ ଆଖି ଦେଖିଲି, ମାନେ ମୋତେ ଦୁଃଖ ବହୁତ ଲାଗିଲା। କ'ଣ କହିବେ, ଏ ଦୁଃଖ କାରଣ କ'ଣ ଅଛି?
ନା, ଦୁଃଖର କାରଣ ବର୍ତ୍ତମାନ ତ କଳି ଯୁଗ, ଲୋକଙ୍କୁ ବୁଝି ହେଉନି କ'ଣ। କିନ୍ତୁ ଆମେ ଯେତିକି ଜାଣୁଛେ, ଭକ୍ତମାନଙ୍କର ଯେଉଁ ପ୍ରକାର ଏଠି ଭକ୍ତିଭାବ ରହିଛି, ମା ନିଶ୍ଚୟ ସେମାନଙ୍କୁ ଦଣ୍ଡ ଦେବେ ଆଉ ଏ ଚୋର ଧରା ପଡ଼ିବେ। ପ୍ରଶାସନ ଯଦି ଆଉ ଟିକେ ଅଧିକ ସକ୍ରିୟ ହେବ, ସଜାଗ ହେବ, ପ୍ରଶାସନ ଦ୍ୱାରା ଆମେ ନିଶ୍ଚୟ ଚୋର ଧରା ପଡ଼ିଯିବେ। କାରଣ ମାଆଙ୍କର ଏତିକି ମହିମା ଅଛି, ସିଏ ହୁଏତ ଚୋରକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଇଏ ଗୋଟେ ବ୍ୟବସ୍ଥା କିଛି କରିଥିବେ।
ଯେ କ'ଣ କହିବେ, ଏ ମନ୍ଦିରରୁ କ'ଣ କ'ଣ ସବୁ ଚୋରି ହେଇଥିଲା?
ଏ ମନ୍ଦିରରୁ ଆଗରୁ ତ ବହୁତ ଚୋରି ହେଇଯାଇଛି, ଦୁଇଥର ଚୋରି ହେଇଛି। ଏଇଥର ଯେଉଁ ପରଦିନ ରାତିରେ ଚୋରି ହେଲା, 20 ତାରିଖ ରାତିରେ, ସେଥିରେ ମାଆଙ୍କର ଚକ୍ଷୁ, ସୁନାର ଚକ୍ଷୁ, ଚିତା, ନାକ ଆଉ ଭ୍ରୂଲତା ଇଏ ସବୁ ଯିବା ସଙ୍ଗେ ସଙ୍ଗେ ରୂପାର ମୁକୁଟ, ତା ସହିତ ଇନଭେଟରର ବ୍ୟାଟେରୀ, ଇନଭେଟର ମେସିନ୍, ୟା ସହିତ ଆଉ କିଛି ପରାତ ଆଉ ରୂପା, ଏଇ ତମ୍ବାର ଆଉ କଂସାର ଆସବାବପତ୍ର ଚୋରି ହେଇଯାଇଛି।
କ'ଣ କହିବେ, ଏଇ ଯେଉଁ ଏଇ ଘଟଣା ପରେ ପୋଲିସର ତଦନ୍ତ କେତେ ବାଟ ଯାଇଛି?
ପୋଲିସ, ଆମେ ଦେଖୁଛେ, ପୋଲିସ ଠିକ୍ ଭାବରେ ତଦନ୍ତ କରିଛି। ସିଏ ସଙ୍ଗେ ସଙ୍ଗେ ଆମେ ଯେତେବେଳେ ସକାଳେ ଖବର ପାଇଲେ, ସାଙ୍ଗେ ସାଙ୍ଗେ ପୋଲିସ ଉଦଳା ଥାନାକୁ ଜଣେଇଲେ। ସେମାନେ ଘଣ୍ଟେ ଭିତରେ ଆସିକି ପହଞ୍ଚିଛନ୍ତି। ସେମାନେ ଆସିକି ଇନଭେଷ୍ଟିଗେସନ୍ କରିଛନ୍ତି। ତାପରେ ସେମାନେ ସାଇଣ୍ଟିଫିକ୍ ଟିମ୍ କି ଯୋଗାଯୋଗ କରିଛନ୍ତି। ଦୁଃଖର କଥା, ସାଇଣ୍ଟିଫିକ୍ ଟିମ୍ ମୟୂରଭଞ୍ଜରେ ଆଭେଲେବୁଲ୍ ନଥିଲେ, ସେ ପହଞ୍ଚି ପାରିଲେ ନାହିଁ। ଯାହା ହଉ, ସେମାନଙ୍କ ପ୍ରଚେଷ୍ଟାରେ ବାଲେଶ୍ୱରର CBI ଗ୍ରୁପରୁ ସବୁ ଆସିକି ଏଠି ତଦନ୍ତ କରିକି ସନ୍ଧ୍ୟାରେ ଯାଇଛନ୍ତି। ସମସ୍ତଙ୍କ ମୁହଁରୁ ଯାହା ଆମେ ଆଭାସ ପାଉଛୁ, ସେମାନେ ପ୍ରଚେଷ୍ଟା କରିକି ଚୋରକୁ ଧରେଇବେ ଏବଂ
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀବତ୍ସ କଲିଆ।
ଆପଣ ମାଆଙ୍କର ଜଣେ ବଡ଼ ଭକ୍ତ।
ମାଆଙ୍କର ବଡ଼।
କ'ଣ କହିବେ, ଏଇ ଯେଉଁ ଚୋରି ଘଟଣାକୁ ନେଇ କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ଆଉ କ'ଣ ରଖିବା, ନିଜେ ତ ଆମେ ତ ଘରେ ଥିଲେ। 20 ତାରିଖ ହଁ।
ଯେ ବହୁ ପୁରାତନ ଏ ମନ୍ଦିର। ଆପଣ ଏ ମନ୍ଦିର ପାଇଁ ସମସ୍ତେ ମିଶି ବହୁତ କଷ୍ଟ ବି କରିଛନ୍ତି।
ବହୁତ କଷ୍ଟ ତିଆରି ହେଇଛି।
ଯେ ମାଆଙ୍କ ଆଖିରୁ ଆଜି ମାଆଙ୍କର ଆଉ ସେଇ ଆଗ ଭଳି ସେ ଚକ୍ଷୁର ଆଉ ଇଏ ନାହିଁ।
ବହୁତ ଦୁଃଖ ଲାଗୁଛି ଯେ ଯାହାକି ମାଆଙ୍କର ଆଖିକୁ ତାଡ଼ିକି ନେଇଗଲେ, ନାକ ନେଇଗଲେ, ଆଉ ଭ୍ରୁଲତା ନେଇଗଲେ, ମୁକୁଟ ନେଇଗଲେ, ଆଉ ଯେଉଁଟାକି ଆମର ଅନ୍ଧାର କରିଦେଇ ଚାଲିଗଲେ ଇନଭର୍ଟର, ଯାହାକି ଆମେ ଏଇ ଅଞ୍ଚଳଟାକୁ ପୁରା ଇନଭର୍ଟରରେ ରାତିରେ ଲାଇଟ୍ ଦେଉଥିଲେ, ଲାଇନ୍ ଚାଲିଗଲେ।
ନନା ଆଜି ଦୁଃଖରେ ବସିଛନ୍ତି, ଦୁଃଖର କାରଣ କ'ଣ କହିବେ?
ଦୁଃଖର କାରଣ ଏଇଥିପାଇଁ ଯେ ମାଆଙ୍କର
ମାଆଙ୍କ ସେବା କରୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ, ଆପଣ ମାଆଙ୍କର ପ୍ରତ୍ୟେକଟି ମୁହୂର୍ତ୍ତରେ ମାଆଙ୍କ ପାଖରେ ରହିଛନ୍ତି। କ'ଣ କହିବେ, ଏଇ ଯେଉଁ ଅସମୟରେ ବିଳମ୍ବିତ ରାତ୍ରି ସମୟରେ ଯେଉଁ ଦୁର୍ବୃତ୍ତମାନେ ଯେଉଁ କାମ କଲେ, ଏ ଘଟଣାକୁ ନେଇ କ'ଣ କହିବେ?
ଏ ଘଟଣାରେ ତ ଆମେ ସବୁ ମର୍ମାହତ, ମାନେ ଆମକୁ ବହୁତ ଦୁଃଖ ଲାଗୁଛି ଯେ ମା ପ୍ରତ୍ୟକ୍ଷ ଥାଇ ମଧ୍ୟ ସେ କିଛି ସେଇ ଦୁର୍ବୃତ୍ତମାନଙ୍କର କିଛି ତାଙ୍କର କିଛି ହେଲାନି, ଏପର୍ଯ୍ୟନ୍ତ ସେ ତ ଖସି ପଳେଇ ଯାଇଛନ୍ତି। କିନ୍ତୁ ମନ୍ଦିର ତା ପରଦିନ ସକାଳେ ଯେତେବେଳେ ଆମେ ଆସିକି ମୁଁ ଆସିକି ଦେଖିଲି, ଦେଖିବା ପରେ ମାଆଙ୍କର ପହଡ଼ ଖୋଲି ସାରିଲା ପରେ ମାଆଙ୍କର ମୁକୁଟ ନାହିଁ, ଆଉ ଚକ୍ଷୁ, ଚିତା, ନାସା ଏଗୁଡ଼ା ସବୁ କିଛି ନଥିଲା। ଆଉ ତା'ର ମାଆଙ୍କ ଆଖି ଗୋଟେ ଛୁରୀରେ ଖୋଲା ହେଇଛି। ମୋତେ ସେଇଠୁ ଏତେ ମାନେ ଦୁଃଖ ଲାଗିଲା ଯେ ଯେଉଁମାନେ ଏଇ ପ୍ରକାର କାମ କଲେ ତାଙ୍କୁ ମାନେ ତାଙ୍କ ବିବେକ ଟିକେ ବାଧା ଦେଲାନି। ସେମାନେ ଜଣଙ୍କର ଆଖିକୁ, ମାଆଙ୍କ ଆଖିକୁ ଖୋଳିକି ତାଙ୍କଠୁ ସେଇ ଚକ୍ଷୁ, ଚିତା, ନାସା ସବୁ ନେଇଗଲେ। ମା ସେତିକି ତାଙ୍କୁ କରନ୍ତୁ, ତାଙ୍କର ବି ସେ ବି ସେଇ ତାଙ୍କୁ ଜଣେ ଏମିତି ତାଙ୍କୁ ଏମିତି ଦଣ୍ଡ ମିଳିବା ଦରକାର। ସେ ଯେମିତି ମାଆଙ୍କର ଚକ୍ଷୁ ଖୋଳିଲେ, ତାଙ୍କୁ ବି ସେ ସଚକ୍ଷୁ ଜଣେ ସେ ଚକ୍ଷୁ ସବୁର ପୁରା ଚକ୍ଷୁ ଖୋଳିକି ସେ ସେଇ ରକ୍ତାକ୍ତ ଅବସ୍ଥାରେ ମାଆଙ୍କ ପାଖକୁ ଆସିକି ସେ ତାଙ୍କର।